ରାଜନୈତିକ କାରଣରୁ ମୋ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖପରପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୟାଧର ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକ ଏବଂ ପରିବାରଙ୍କ ସୂଚନା ଅନୁଯାୟୀ ରାଜନୈତିକ କାରଣରୁ ଏପରି ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟରୁ କାମ ସାରି ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କର ମୁଣ୍ଡ ଏବଂ କାନରେ ଗଭୀର ଆଘାତ ଲାଗିଥିବାରୁ ସେ ଗୁରୁତର ଅବସ୍ଥାରେ ରହିଛନ୍ତି। ଧୂସୁରୀ ଥାନା ପ୍ରଶାସନ ପକ୍ଷରୁ କୁହାଯାଇଛି, ଘଟଣା ଉପରେ କୌଣସି ସ୍ପଷ୍ଟ କଥା ଜଣାନଥିବାରୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ସରପଞ୍ଚ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରୁ ଭୁବନେଶ୍ୱର କିମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଏବେ ବି ସେ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି। ତାଙ୍କ ଚେତା ଫେରିବା ପରେ ଘଟଣା ଉପରେ ସ୍ପଷ୍ଟ କଥା ଜଣାପଡ଼ିବ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
IIC ଆସିଥିଲେ, ଏସ୍ପିଙ୍କର ଇନକ୍ୱାରି ଅର୍ଡ଼ର ବଳରେ IIC ଆସିଥିଲେ, ଗାଁର ଷ୍ଟେଟମେଣ୍ଟ ସବୁ ନେଲେ, ଆମମାନଙ୍କୁ ମଧ୍ୟ ପଚାରିଲେ। ଯାହା ବାସ୍ତବ ଚିତ୍ର ଆମେ ସେଇ ଜିନିଷଟା କହିଛୁ। ଏ କ୍ଷେତ୍ରରେ କାହାକୁ ଆକ୍ରୋଶମୂଳକ ଭାବରେ କୌଣସି ପ୍ରକାର ମନ୍ତବ୍ୟ ଦେବାଟା ଉଚିତ ନୁହଁ ବୋଲି ମୁଁ ମୋ ମତରେ ଚିନ୍ତା କରୁଛି। ବାସ୍ତବ ସତ୍ୟଟାକୁ ଉନ୍ମୋଚନ କରାଯିବା ଦରକାର। ଯଦି ଏ ପ୍ରକାର ସିଚୁଏସନ୍ ଖପରପଦାର ସରପଞ୍ଚ ଗୟାଧର ନାୟକଙ୍କ ଉପରେ ଆଟାକ୍ ହେଇଛି, ଯଦି ସରକାରୀ ସ୍ତରରେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ମୋତେ ପଚାରିଛନ୍ତି, ମୁଁ ସମସ୍ତଙ୍କୁ କହିଛି ଯେ ନିରପେକ୍ଷତାରେ ଏଟାକୁ ବିଚାର କରାଯାଉ। ଯଦି ବିଚାରର ସୁଫଳ ଆମେ ନ ପାଉ,
ପ୍ରଶାସନଠୁ କ'ଣ ଆଶା କରୁଛନ୍ତି?
ପ୍ରଶାସନ ଯଦି ନିରପେକ୍ଷ ତଦନ୍ତ କରିକି ୟାର ଉଚିତ ନିର୍ଦ୍ଧାରଣ ଜାଗାରେ ନ ପହଞ୍ଚେ, ପରିସ୍ଥିତି ଆହୁରି ଭୟଙ୍କର ହେବ। ଆଉ ସରକାରକୁ ଆମେ ଦେଖେଇଦେବୁ ଯେ ଗୟାଧର ନାୟକ ସରପଞ୍ଚ ଓଡ଼ିଶାରେ ଅଦ୍ୱିତୀୟ। ଏଟାକୁ ଆମେ ପ୍ରମାଣ କରିକି ଦେଖେଇଦେବୁ।
କର୍ଣ୍ଣମୂଳିର ହାଣି ଦେଇଛନ୍ତି, ହାଣିବା ଅବସ୍ଥା ଅଛି। କାନ ବି ପୁରା ଦୁଇ ଫାଳ ହେଇଯାଇଥାଏ, ହାତରେ ବି ଚୋଟ ବାଜିଥାଏ, ମାନେ ଭୁଜାଲିର ଦାଗ। ଏକମ ଏସବୁ ନ ଦେଖିପାରିକିରି ମୁଁ ଯାଇକିରି ପାଖ ପଡ଼ିଶା ଘରେ ଜଣଙ୍କର କାର୍ ଥିଲା, କାର୍କୁ ନେଇକି ଆସିଲି। ଦେବାଶିଷ ବୋଲିକି ଗୋଟେ ଜଣେ ଲୋକ, ତାଙ୍କୁ ଯାଇକିରି ମଧ୍ୟ ସେପଟ ସାଇଡ଼ରୁ ନେଇକି ଆସିଲି। ନେଇକିରି ସମସ୍ତଙ୍କୁ ଏକଜୁଟ କରିକି ମୁଁ ନେଇକି ଭଦ୍ରକ।
କ'ଣ ହେଇଛି?
ପୁତୁରା ଆସି, ମୁଁ ଉଠିକି ରାତିରେ ଶୋଇଥିନୁ, ଆମେ ଉଠିକି ଦେଖିଲା ବେଳକୁ ଗାଡ଼ି ଉପରେ ସିଏ ବସିଛି। ତାକୁ ପିଟି ପିଟି ଦେଇକି ମୁଣ୍ଡ ଫୁଣ୍ଡ ରକ୍ତ ଭାସି ଯାଉଛି। ଆମେ ଦେଖିନୁ ତା ରକ୍ତ ଭାସିକି, ତାକୁ ଯେତେ ପୋଛିଲା ବେଳକୁ ସେ ରକ୍ତ ବନ୍ଦ ହେଉନି। ତାପରେ ଆମେ ତାକୁ ବସେଇକି ଡାକ୍ତର ଡାକିବାକୁ ସମସ୍ତଙ୍କୁ କହିନୁ, ଫୋନ୍ କର, ଶୀଘ୍ର ଆସିକି ତାଙ୍କୁ ନେଇଯିବେ ଭଦ୍ରକ ମେଡ଼ିକାଲ। ଗାଡ଼ି ଯାଇକି ସୀତାରାମ ଯାଇକି ଗାଡ଼ି ନେଇକି ଆସିଲେ। ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡ଼ିକାଲକୁ ନେଇଗନୁ। ତାପରେ ସେଠି।